ଦେଖୁନ୍, ଇଟା କୁରେଇ ପତରେ ଆଉ ଆମର୍ କାଷ୍ଟର ଏଥିକେ ନୂଆ ଖାଇସନ୍। ଇ କୁରେଇ ପତର ଥିକେ ଏଥି ଖଲି ଚକନି ବନା ହେସି। ଆଉ ଏଟାକେ ଯେତେବେଲେ ଆନିକି ଯାଇସନ୍, ହେତ୍କି ବେଲେ କାହାରି ସାଙ୍ଗେ କଥାବାର୍ତ୍ତା ନି ହୁଅନ୍। ଯେତେବେଲେ ଟୁଲୁଥିସନ୍, ହେତ୍କି ବେଲେ ବି କଥା ନି ହୁଅନ୍। ଘରକେ ଆନି ସାରବ, ଘରେ ରଖଲା ପରେ ଯାଇକରି ଯାହାରି ସାଙ୍ଗେ ବି କଥା ହେସନ୍। ମାନେ ନିଜର କାଷ୍ଟର ଯାହା ସାଙ୍ଗେ କଥା ହେଲେ ବି ଚଲସି, ବାକି ଅଦର କାଷ୍ଟର କାହାରି ସାଙ୍ଗେ କଥାବାର୍ତ୍ତା ନି ହୁଅନ୍।
ଦେଖୁନ୍, ଏଇଟା ଆମର ଖଲି ଟିପା ଚାଲିଛେ ଆଉ ଏଇଟା ଚକନି ଟିପାର ଲାଗି ପତରକେ କାଟୁଛନ୍। ଆଉ ବାକିଟା ଖଲି ଟିପମୁ, ଚକନି ଲାଗି ଏଇଟା ଫାଷ୍ଟ କାଟି ଦଉଛନ୍। ଆଉ ଏଇଟା ଘି ରଖା ହେଇଛେ, କାଁଜେ ହାତେ ଅଠା ହେସି, ତ ହେଥିର୍ ଲାଗି ଘି ଟିକେ ବି ରଖିଦେଇଛୁଁ। ଏଟା ସବୁ ଦେଖୁନ୍ କେନ୍ତା କାଟି କାଟିକି ରଖୁଛନ୍ ଯେ। ଆଉ ଖଲି ଚକନି ବନାଲା ବେଲେ ମୁଇଁ ଫେର୍ ଆପଣମାନକେ ଦେଖଉଛେଁ ଆମେ କେନ୍ତା ଖଲି ଚକନି ବନଉଛୁଁ ଯେ। ଆଉ ଏ ଖଲି ଚକନିଟା ଟିପଲା ବେଲେ ବି ଆମେ କାହାରି ସାଙ୍ଗେ କଥା ନି ହଉଁ ଅଦର କାଷ୍ଟର ନାଗୋ, ଅଦର କାଷ୍ଟର କାହାରି ସାଙ୍ଗେ କଥା ନି ହଉଁ। ଇଟା ମାନେ ଖଲି ଚକନି ବନାଲା ବେଲେ କି ପତର ଆନଲା ବେଲେ ବି କାହାରି ସାଙ୍ଗେ କଥାବାର୍ତ୍ତା ନି ହଉଁ। ହଁ, ବାହାର ଲୋକ ସାଙ୍ଗେ ନି, ନିଜର ମାନେ ନିଜର କାଷ୍ଟର କଥା ହେସନ୍ ଆଉ ନିଜର ଘରର କଥା ହେସନ୍, ବାକି ଅଦର କାଷ୍ଟର କଥା ନି ହୁଅନ୍ କାହାରି ସାଙ୍ଗେ।
ଏଇଟା ଗଣେଶ ପୂଜାର ଦିନ ରାତିର ଟାଇମ୍ ଆମେ ଏଇଟା ଖଲି ଚକନି ଟିପୁଥିନୁ। ଆଉ আগର ଦିନୁ ଖଲି ଚକନିଟା ଟିପା ହେସି, ତ ଏଇଟା ଟିପୁଥିନୁ ହେଥିର୍ ଲାଗି। ଆଉ କାଁଜେ ହେଇ ଦିନ ସକାଳୁ ତ ଟିପି ନି ହୁଏ ନା, ଆଉ ପୂଜା ଲାଗି ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ରାତି ଟିପୁଥିଲୁ ଏଇଟା। ଏଇଟା ରାତିର 11:05 ହେଲାନ, ମାନେ 11:10 ହେବାର୍ ଲାଗି ଯାଉଛେ। ଏଇଟା ପୂଜାନୁ ଆସ୍ଲୁ, ଖାନା ପିନା କଲୁ। ଏଇଟା ଆମର୍ ଖଲି ଟିପା ଚାଲିଛେ ଯେ ନିହା ସରେନ। ହେତ୍କି ବେଲେ ମୁଇଁ ଆପଣମାନକେ ଦେଖେଇଥିଲି ଖଲି ଟିପୁଛୁଁଟା, ଟିପମୁ କହିକରି ଦେଖେଇଥିଲି, ବାକି ଏଇଟା ଟିପା ଟୁପି ନିହା ସରେନ। ଖଲି ଏତ୍କି ହେଇଗଲାନ, ଖଲି ସବୁ ମୁଇଁ ଟିପିଛେଁ ଆଉ ମା ଚକନି ଟିପୁଛନ୍। ଆଉ ତାଙ୍କର୍ ଖଲି ଦେଖାବି କେନ୍ତା ଟିପିଛନ୍ ଯେ, ମୋର୍ ଖଲି ମୁଇଁ ଦେଖାବି କେନ୍ତା ଟିପିଛେଁ ଯେ। କାଇଁ କହିବି? ହଁ, ଜାନନ୍ତନି ତାପରେ ପରେ। ଦେଖୁନ୍ ମୋର୍ ଖଲି, ସବୁ ମୋର୍ ଖଲି ଏନ୍ତା ନ ହେଇଛେ, ପୁରା ସୁନ୍ଦର ସୁନ୍ଦର ହେଇଛେ। ମୁଇଁ ଖଲି ଟିପି ଜାନି ଦେସି। ଆଉ ତାଙ୍କରଟା ଦେଖୁନ୍ କେନ୍ତା ଲାଇନ୍ ଲମ୍ବି ଯାଇଛି ଯେ। ଇଟା ବି ଏନ୍ତା, ଏଇଟା ଦୁଇଟା ତାଙ୍କରେ, ତାଙ୍କରଟା ମୁଇଁ ଅଲଗେ ରଖିଦେଇଛେ। ଆଉ ଏଇଟା ମୋରେ ସବୁ, ହେଟା ବି ମୋରେ। ଏଇଟା ପୂଜା କରବାର୍ ଲାଗି ସାତଟା ପତର ଟିକେ ଟିପା ହେଇଛେ ଏଟା, ଆଉ ସେଟା ଟିକେ ଅଧିକା ପତର ଦେଇ ଦେଇଛେ, ହେଥିଲାଗି ଅଲଗା ଆଡ଼େ ରଖିଦେଇଛେ। ଏଇଟା ପୂଜା ଲାଗି 14ଟା ବନା ହଉଛେ, 14ଟା ଖଲି, 14ଟା ଚକନି। ଚକନି ଏତ୍କି ହେଲାନ। ହଁ, ଚକନି ଫେର୍ ଟିକେ ନି ଜାନନ୍ ବନେଇକେ, ଟିକେ ଢଲି ଯିସି ଚକନି କରା ବି। ଦେଖଉଛେ ରହୁନ୍, ଦିଅ ତ ଚକନି ଗୋଟେ। ନି, ଏଇଟା ତ ଟିକେ ହେଲେ ବସିଛେ ଯେ, ହେଲେ ଫେର୍ ଟିକେ ଟେଢ଼ା ହେଇଯାଇଛି ଏଇଟା ବି। ତାଙ୍କର୍ ତଲ୍, ଏଇ ଚକନିର୍ ତଲ୍ କରା କେବେ ସିଧା ନି। ଏଇଟା ବି ଦେଖୁନ୍ ଢଲୁଛେ, ଏଇଟା ବି ଢଲୁଛେ, ଯେତ୍କି ଦେଖବେ ସବୁ ନ ଢଲୁଛେ। ଦେଖୁନ୍, ସବୁ ଏନ୍ତା ଢଲୋ ମଲୋ ନି ଜାନଲେ ବି ଚଲସି, ଯେନ୍ତା ହେଲେ ବି ବନେଇ ବୁନା ଦେଲେ ଗଲା। ଯେତେବେଲେ ମାନେ ରିବାଜ ଏ କରବାର୍ କଥା, ହେଥିର୍ଲାଗି କରି ପକଉଛୁଁ ପୂଜା ଭୁଏର୍। ଆଉ ଆମେ କରସୁଁ ନିହା ସରେନ। ଆଉ ବି ଇଟା ବାଛି ବାଛିକିରି କରିଛେ। ମୋରଟା କାଁଜେ ଚିକନ୍ ହେସି କି ମୁଇଁ ଏନ୍ତା ପହିଲେ ବାଛି ଦେଇଥିସି ସମାନ ସମାନ, ତାର୍ ପରେ ବନାସି। ଆଉ ତାପରେ ଯେନ୍ଟା ପାରସନ୍ ସେତିକି ବନେଇ ଦେସନ୍, ଏତେ ତାଙ୍କର୍ ନା ଟେଢ଼ା ମେଢ଼ା ହେଇଯିସି। ଆମେ ବନାସୁଁ, ରାତିର୍ 12 ବଜି ଯିବା ଲେଖେ ଲାଗଲାନ, ଫିର୍ ସକାଳୁ ଉଠବାର୍ ଅଛେ ଜଲ୍ଦିନୁ। ଫିର୍ ଦେଖାମା କାଲ୍କି, ଆଏଜ୍ ଏତ୍କିନ।
ସକାଲୁ ସକାଲୁ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ ଗଧା ବୁଡ଼ା କରିକରି। ଇଆଡ଼େ ଦେଖୁନ୍ କ୍ଷୀରିଟା ବଲକୁଛେ, ଚାଉଳ ଲଗେଇ ସାରିଲିନ। ଆଉ ଇଆଡ଼େ ତରକାରୀ ଲାଗି ପୋଟଳ ଛନା ହଉଛେ। ଆଉ ଏଇଟା ଖଟା ଲାଗି ଭେଡ଼ି ଆଉ ବାଇଗଣଟା ଛାନିଦେଲିନ। ଆଉ ଇଆଡ଼େ ତରକାରୀ ଲାଗି ସବୁ କଟା ହେଇଛେ। ଏଇଟା ଖଟା ଲାଗି ପାତଲ କଟା ହେଇଛେ। ଆଉ ଏଇଟା ଦାଇଲ ବସାବି, ତ ଏଇଟା ମଢ଼ା ହେଇଛେ ଏଇଠାନେ, ସେଟା ଚନା ବତରା ହେଇଛେ ତରକାରୀ ଲାଗି। ହେତ୍କି ସବୁ କରବାର୍ ଅଛେ। ଏଇଟା ଷ୍ଟାର୍ଟ ହେଇଛେ ଏଖେନ୍। କାଜୁ ବି ନିହା ଭାଜେ, ଏଇଟା ଫାଡ଼ିକିରି ମଢ଼େଇଛେ ଏଠାନେ। କ୍ଷୀରି ରେଡି ହେଇଗଲାନ, ଖାଲି ଏଥି ଚିନି ଦେବାର ବାକି ଅଛେ। ଆଉ ଇଆଡ଼େ ଖଟାଟା ବି ହେଇଗଲାନ, ଏଇଟା ବଲକବା ହେଲେ ଉତରାଲି। ପିଠା ଲାଗି ନଡ଼ିଆ କୁଡୁଛନ୍। କୁଦ ଘଣ୍ଟା ହଉଛି, ଏଇଟା ସୁଜିର ବନଉଛୁ ଆମେ।
ତରକାରୀ ବସା ହେଲାନ ଆଉ ସବୁ ବିନା ପିଆଜ ଲେସୁରେ କରାହେଇছে, ତ ମୁଇଁ ଟମାଟର ଆଉ ଜିରା ଦେଇକରି ଖାଲି କରିଛେଁ, ମର୍ଚି ଦେଇକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେଁ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଉ ଇଟା ହଉଛେ ନୂଆଖାଇ ବ୍ଲଗ 11 ତାରିଖ ଶନିବାର ଦିନରେ।
ରେଡି ହେଇଗଲାନ କହିଦିଅ।
ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ସେୟାର କରୁନ୍ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ, ଲାଇକ୍ କରୁନ୍, କମେଣ୍ଟ କରୁନ୍।
ବଡ଼ା କରୁଛେଁ ବେଲେ ବାବୁ ଏଇଠି ସବୁଥିକେ ଧନିଆ ପତ୍ର ଦେବାର୍ ଲାଗି କାଟୁଛନ୍। ଦେଖୁନ୍, ରନ୍ଧାବଢ଼ା ଅଧା ଥିବା ସବୁ ସରିଗଲାନ, ତରକାରୀ ବସା ହେଇଛେ ଆଉ ଦାଇଲ ହେଇଗଲାନ, ଖଟା ହେଲାନ, କ୍ଷୀରି ହେଲାନ ଆଉ କୁଦ ବି ଘାଣ୍ଟି ସାରିଲୁନ ପିଠା କରବାର୍ ଲାଗି। ଆଉ ଗୋଟେ କାଣା ବସେଇ, ଓ ଚନାଟା ସିଝେଇଛେଁ ତରକାରୀ ଦେବାର୍ ଲାଗି। ଆଉ ସେଟା ହେଲା କରି ପନିର କରବାର୍ ଅଛି ଆଉ ମସରୁମ୍ କରବାର୍ ଅଛି। ହେତ୍କି ହେଲେ ସରିଲା। ତାରପରେ ଭାତ ବସେଇକିରି ପୂଜା ପାଠ କରବାର୍ ଅଛି। ଆଉ ଦେଖିବେ ଆମେ କେନ୍ତା ପୂଜା କରସୁଁ ଯେ ଆମର୍ କାଷ୍ଟରେ କେନ୍ତା କାଣା କରାହେସି ଯେ। ଆଉ ମୁଇଁ ଆପଣମାନକେ କହିଥିଲି କି ଖଲି ଚକନି ବନା ହେଲା ବେଲେ କି ପତର ତୁଲି ଗଲା ବେଲେ କଥାବାର୍ତ୍ତା ନି ଲାଗନ୍ କାହାରି ସାଙ୍ଗେ କହିକରି। ଆଉ ସେଟା ପାଏନ୍ ପୁନା ଆନଲା ବେଲେ ବି କାହାରି ସାଙ୍ଗେ କଥା ନ କି ଏଖେନ୍ ଯେନ୍ ଆମେ ରନ୍ଧାବଢ଼ା କରୁଛୁ, ଏଖେନ୍ ବି ଯଦି ବାହାରର କିଏ ଆସବା ବେଲେ ଆମେ କଥାବାର୍ତ୍ତା ନି ଲାଗୁ, ମାନେ ଯିଏ ରାନ୍ଧୁଛି ସେ କଥାବାର୍ତ୍ତା ନି ଲାଗେ କାହାରି ସାଙ୍ଗେ। ଘରେ ସବୁରି ସାଙ୍ଗେ କଥା ଲାଗ, ବାକି ବାହାରର କାହାରି ସାଙ୍ଗେ ବି କଥା ନି ଲାଗ। ମାନେ ଏଇଟା ଆମର୍ କାଷ୍ଟ ଟିକେ ହେସି, ବାକି ଆପଣମାନଙ୍କର କେନ୍ତା ହେସି ତ ନି ଜାନି। ଆଉ ଆପଣମାନେ କହିବେ ଆପଣମାନଙ୍କର କେନ୍ତା ହେସି ଯେ। ଆଉ ଆମେ ତେଲି ଆଉଁ କହେବାର୍ ଲାଗି ଭୁଲି ଯାଇଥିଲି ମୁଇଁ। ଆମେ ତେଲି ଆଉଁ ଆଉ ଆମର୍ ତେଲି ମାନେ କାଁ କରସନ୍ ନା, ଆମର୍ ତେଲି ମାନେ ଏନ୍ତା କରସୁଁ ନା। ହଁ, ଆମର୍ ତେଲି ମାନେ ଏନ୍ତା କରସୁଁ, ଇ ସବୁ ଜିନିଷଟା ମାନେ ଏନ୍ତା ମାନସନ୍, ଏନ୍ତା କରସନ୍। ଏଟା ପନିର କଟା ଚାଲିଛେ, ପନିର କାଟୁଛନ୍ ବାବୁ। ମୋରଟା ନିହା ହୁଏ, ମୁଇଁ ସୁଚନେ ଠିଆ ହେଇଛେ, କିଛି କାମ ବୁତା ନିନ। ଓ ଇଆଡ଼େ ବି ପଲେଇ ଆଇଲିନ ଆଦେ ରେଡି ରୁଟା ହେଇକରି, ଆମେ ଯେ ରେଡି ନିହା ହଉନ। ଟିକେ ଯେ ଦେଖା ଦେଇଦିଅ। ଇଜି ଆସ, ଇଜି ଇଜି ଇଜି। ରେଡି ହେଇଯାଇଛନ୍, କେନ୍ତା ଦିଶୁଛନ୍ତି କହିବେ କମେଣ୍ଟରେ। କର ତୁମର ପିଠା କାମ। ପିଠାଟା ତାଙ୍କର ବନାବାର କାମ ଆଉ ରନ୍ଧାବଢ଼ାଟା ମୋର ବନାବାର କାମ। ଆଉ ତାଙ୍କର କାମ ସବୁ ଟିକେ ଧନିଆ ପତ୍ର ଦେବାରେ, ଏଇଟା ପନିରଟା କାଟି ଦଉଛନ୍ ଏଖେନ୍। ପନିର ଛନା ହଉଛେ, ଏଠି ଛନା ହେଇକରି ରଖିଛେ, ଅଧା ଗରମ ପାନି ଥି ପକା ହେଇଛେ। ଆଉ ଇଆଡ଼େ ଘି ଦଉଛନ୍ ପିଠା ଛାନବାର୍ ଲାଗି, ପୂଜାର ପିଠା ବନଉଛନ୍। ଏଟା ମୁଇଁ ଇଆଡ଼େ ପନିର ବସେଇଛେଁ ଆଉ ଆମେ ଛାନବାର୍ ଲାଗି କାହାକେ ଡାକିଛୁଁ ଯେ ଦେଖୁନ୍। ଛାନସ ଛାନି।
ଛାନବାର ପରେ ହେଥିଲାଗି ବାହାରୁ ଡାକିଛ ପିଲା।
ତାଙ୍କଟା ଛାନବାର୍ ଡ୍ୟୁଟି ଏ। ଇଟା ଅଧା ଛନା ହଉଛେ, ଇଟା ସୁଆଁଲି ବନା ହେଇଛେ। ଆଉ ଏଇଟା ସିଝରି ଏ, ସିଝରି ସାଁଲି ଦୁହିଟା। ଏଇଟା ଘିରଟା ବନା ହଉଛେ ପୂଜା ଲାଗି, ଆଉ ବାକିଟା ପଛେ ତେଲ ଥି ବନା ହେବା ଖାଇବାରଟା। କ୍ଷୀରି ହେଇଛେ ଆଉ କ୍ଷୀରିଟାକେ ଆମେ ଇ ମାଇଠା ଆଣିଥିକେ ଦେମୁ। ଏଥିକେ ରାନ୍ଧବାର୍ କଥା ଆକ୍ଚୁଆଲି ଯେ, ଏଥର ତ ଗ୍ୟାସ୍ ହଉଛେ ବେଲେ ଗ୍ୟାସ୍ ରାନ୍ଧି ନି ହୁଏ, ତ ଏଥି ରାନ୍ଧି କରି ଆମେ ପୂଜା କଲା ବେଲେ ଏଥିକେ ଡେଗେଇ ଦେମୁ। ଆଉ ଏଇଟା ଖଟା, ଦାଏଲ, ତରକାରୀ, ପନିର ଆଉ ପିଠା ଆଉ ରଇତାଟା ପୂଜା କରି ସାରିଲା ପରେ ବନାବି। ଏଖନ ମୁଇଁ ପୂଜା କରିବି।
ଇଟା ଯେନ୍ ଆମେ ଗଞ୍ଜ ଥିକେ ଯେନ୍ କ୍ଷୀରି କରିଛୁଁ, ସେଥିକେ କ୍ଷୀରି ଆଉ ଦାଇଲ୍ ଯେନ୍ କରାହେଇଛେ, ସେଥିକେ ଏନ୍ତା ମାନେ ପିଠଉ ଦେଇକିନା ଟିକେ ଥାପସନ୍ ଏନ୍ତା ହାତ ଥିକେ। ଆଉ ତାର ଉପରେ ବି କରାହେଇଛେ। କେତେ ଥର ଦେଇଛ? ହଁ, 12ଟା ଉପରେ ଦେଇଛନ୍। ବାକି ଧୋ ପାଏ ବୋଲିକିରି ଜନା ନି ପଡ଼ବାର୍, ଫିର୍ ବି ଟିକେ ଟିକେ ଜନା ପଡୁଛେ। ଦେଖୁନ୍, ଇଟା ଟିକେ ଟିକେ ହିନଟା ଆଉ ଏଥିକେ ହେଇଗଲା। ଇନେ ପୂଜା କରାହେବା।
କାଣା ହେଲା ସବୁଥିଲାଗି ନା। ଦେବ ଟିକେ।
ମାନକେ ଦେବି ତ।
ହଁ।
ନିଜେ ଖାଇବ ବୋଲେ ତାର ମିଠାଟା ନୁନିଆଟା ଭାଗି ଦେଇଥିସି ନା ଗୋ, ହେନ୍ତା ହେସି କି ନି?
ମାନେ ଟେଷ୍ଟ, ମାନେ ପୂଜା କଲା ବାଦ ଟେଷ୍ଟ ଚେଞ୍ଜ ହେଇଯାଇସି।
ହଁ।
12ଟା ଏନ୍ତା କରିଦେ।
ହଁ, କରିଦେ। ମାନେ ଏଟା ଖାଇସନ୍ ନା ଗା ନା ଗୋ, ଖାଇସନ୍ କହେସନ୍ କି ନି?
ସତ୍ ହେ।
ହଁ, ନି ସତ୍ ହେ ସବୁ ଜିନିଷଟା। ନିଜେ ମାନେ ମୁଇଁ କି ନି ଭାବି ଥିବା ବାକି ଯେବେ ବି ଖାଏ କି ନି ଭଲ୍, ମାନେ ପୁରା ନୁନ୍ ନି ଲାଗିଥିବା କି ଏନ୍ତା ଟାଇପ୍ର ଲାଗ୍ସି କି ନି, ତ କେନ୍ତା ଏନ୍ତା ଲାଗ୍ସି ଗା କହ। ତାରପରେ ମା ଥରେ କହିଲା ବେଲେ ଜାଣିଲି। ତେଣୁ ଫେର୍ ଇନେ ବି ଥରେ ପଚରାଲି ଗଲା ଥର ନା ଗୋ। ପନିରଟା ଦେସନ୍, ମସରୁମ୍ ନେଇ ଦିଅନ୍, କାହିଁ ମସରୁମଟା ଇଏ କରସନ୍, ହେଥିଲାଗି ନେଇ ଦିଅନ୍ ମସରୁମଟା। ପନିରଟା ଦେସନ୍।
ସରିଲା।
ସବୁ ଦହି। ପହିଲେ ସିଝି ଗୋଟେ ଗୋଟେ ସବୁଥି ଦେଇଦେସି କେଲା। ହଁ, ସବୁ ଦେଇ ସାରିଲି। ଦଉଛି ନା ଯେ ଫାର୍ଷ୍ଟ ଲକ୍ଷ୍ମୀ ଟିକେ ଦେଇ ଦଉଛି।
ଟିକେ ରଖିଦେଇଥିସି, ଥଣ୍ଡା ହଉ। ଜାନସ କହ।
ଜାନସି ଗା ଏତ୍କି ଭଲ ଦେଖବାନି।
ଆଉ ଏଇଟା ମାଛ ନି ଖାଇଲେ ବଗ ହେସନ୍ତ କହେସନ୍ତ ବେଲେ ଆମେ ତ ନି ଖାଉଁ ଆମେ ଦୁଇ ଜଣ। ବେଲେ ବାପା ମା ହେଲେ ଖାଇବେ, ହେଲେ କମ ସେ କମ ଅଧା ଲୋକ ହେଲେ ବକ୍ ନି ହଉଁ।
ଅଧା ଲଗେଇଲେ।
ଇଟା ଉପର ବେଲା ଆମେ ପିଠା ଛାନୁଛୁ। ମୁଇଁ ପିଠା ବନାଲି, ଦେଖାଲେ ବାବୁ, ଆଉ ଏଇଟା ଏଖେନ୍ ତାପରେ ଛାନୁଛନ୍। ବରା ଛାନମୁ, ନିହା ଛାନୁନ ବରାଟାକେ, ପିଠାଟା ପହିଲେ ଛାନି ଦଉଛନ୍। ଉଇ।
ଆଉ ଦେଖୁନ୍, ଏଇଟା ମା ଆଉ ବାପା ନୁଆଖାଇ ଭେଟ ହେବାର୍ ଲାଗି ଆସିଥିଲେ। ଏଇଟା ସମଧେନ ଭେଟ ହଉଛନ୍। ଆଉ ଏଇଟା ବାପାକେ ଏଖେନ୍ ଜୁହାର କରିବେ। ଆଉ ଦେଖୁନ୍, ଖୁସି ବି ଆସିଛେ ନୁଆଖାଇ ଭେଟ ହେବାର୍ ଲାଗି, ଆଉ ସେ ବି ସବକେ ଜୁହାର କରୁଛେ ଏଇଟା। ଆଉ ତୁମକେ ବି କରବି ଗୋ ଝିଅ କହୁଛେ, ଏଇଟା କଲା ମତେ ବି। ଆଉ ଏଇଟା ମୁଇଁ ମାଉକେ ଜୁହାର କରୁଥିଲି। ଆଉ ଦେଖୁନ୍, ଜୁହାର କଲେ କେତେ ସାରା ଚୁମା ମିଲୁଛେ ଯେ। ଆଉ ଏଇଟା ଖୁସି ଏଖେନ୍ ତାର୍ ମାମାକେ ଜୁହାର କରବାର୍ ଲାଗି ଗଲା। ଆଉ ଏଇଟା ବାବୁ ଜୁହାର କରୁଛନ୍ ମାଉକେ। ତାପରେ ଛନାପନା କରୁଥିଲେ ତ ମା କହୁଛେ ତାର୍ ଡ୍ୟୁଟି କରିଦେଇଛ କାଇଁ କହି କରି ଏଇଟା। ଆଉ ମାମା ଛାନୁଛନ୍ କାଇଁ ଗୋ ଝିଅ କହୁଛେ ଖୁସି ବେଲେ ହଁ ରେ କହୁଛେ। ଆଉ ବାପାକେ ଜୁହାର କଲେ। ଆଉ ଏଇଟା ବସିଛୁଁ ସବେ।
ଶାଶୁ ଶ୍ୱଶୁର ଆଇବାର୍ କେ ପୁରା ପିନ୍ଧି ଉଡ଼ିକିରି ରେଡି ନା ଗା। ଆସି ସାରିଲେ ଆଉ ପଛେ ପିନ୍ଧିଲେ, ଆପଣମାନେ ତ ଦେଖିଲେ।
ଆଉ ଏଇଟା ବରାବୁରି ଯେନ୍ଟା ଛନାଛନି କରିଥିଲୁ, ଏଇଟା ସମସ୍ତେ ବସିକରି ଖାଉଥିଲୁ। ଦେଖୁନ୍, ଏଇଟା ଖୁସି ଖାଉଛି ଆଉ ବାପା ଇଆଡ଼େ ଖାଉଥିଲେ। ତାର୍ ମାମା ଏଇଟା ଖୁସିରଟାକେ ସୁଟ୍ କରିଦଉଛନ୍ ଖାଉଛନ୍ କହିକରି। ବୋଲେ ମର୍ଚି ବାହାରଲା ଗୋ କହୁଛେ, ଜଲି ଯାଉଛେ ସେ ମର୍ଚି କହୁଛେ। ଦୁଇଟା ମର୍ଚି ବାହାରଲା କହୁଛେ, ଦେଖଉଛେ ଏଟା। ଆଉ ଏଇଟା ଏଇନେ ବାବୁ ବସୁଛନ୍। ଆଉ ଆମେ ଏଇଟା ରନ୍ଧା ଘରେ ସବେ ଥିଲୁ ବୋଲେ ମା ଇନେ ନ ମୁଇଁ ଖାଇଦେବି କହେଲା। ଆଉ ମୁଇଁ ଏଇଟା ମା ୱାଇନ୍ ଦେଇଥିଲେ ଯେ ହେଟା ଖାଉଥିଲି। ଆଉ ମା ସିଆଡ଼େ ଚା ପିଇ ବି ଛାନୁଥିଲେ। ଆଉ ଏଇଟା ସବେ ଫଟୋ ଫୁଟା ଟିକେ ହଉଥିଲୁ।
ହାଇ ହାଇ କହିଦିଅ ସଭେ, ନୁଆଖାଇ ଜୁହାର କହିଦିଅ। ନୁଆଖାଇ ଜୁହାର।
ଆଉ ଫଟୋଗ୍ରାଫ ମୁଇଁ ସବୁ ଇନଷ୍ଟାରେ ଦେବି, କାରଣ ଏଇଥି ଦେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା। ଏଇଟା ମା ବାହାରୁଥିଲେ ଆଉ ମା ସାଙ୍ଗେ ଆମେ ବି ଏଇଟା ବାହାରିଲୁ ନୁଆଖାଇ ଭେଟ ଘାଟ ହେବାର୍ ଲାଗି। ଆଉ ଆଗାଡ଼େ ଦେଖୁନ୍ ନୁଆଖାଇ ଭେଟ ଘାଟ ଆମର୍।
ଗୋଟେ ନିହା।
ହୁଁ।
ଆଉ ଏଇଟା ଆମେ ଘରକେ ପହଞ୍ଚି କରି ଏଇଟା ବାଟେ ଦାଦା ଆଉ ଆସିଥିଲେ, ଦାଦାକେ ଜୁହାର କଲୁ। ଆଉ ଏଇଟା ବୁଢ଼ୀ ମା ଆଉ କାକି ଅଛନ୍ ଏଠାନେ ବୋଲେ ଏଇଟା ଆମେ ଜୁହାର କରୁଛୁଁ କାକି ଆଉକେ। ଏଇଟା ବାବୁ ଜୁହାର କରୁଛନ୍ ଏଖେନ୍। ଏଇଟା କାକି, ସାନ କାକି ଆଁତ। ଆଉ ଏଇଟା ମତେ ବଡ଼ କାକା ଏ, କାକାକେ ବି ଜୁହାର କରୁଥିଲୁ। ଏଇଟା ବଡ଼ କାକି ଆଁତ। ଏଇଟା ସବେ ଜୁହାର ଜୁରି କରାକରି ହଉଥିଲୁ ଏନ୍ତା। ବାବୁ ବି ଜୁହାର କରୁଛନ୍ ଟା। ତାପରେ ଏଇଟା ବାଛୁର ପଲେଇ ଆସିଥିଲା ବେଲେ ଇଏ ବି ଜୁହାର କର କହୁଛେ କହୁଛନ୍। ଆଉ ଏଇଟା ବୋହୂ ଘରକେ ମୁଇଁ ଯାଇଥିଲି ଭେଟ ହେବାର୍ ଲାଗି। ଏଇଟା ବଡ଼ ମା ଦୁଇଟା ଆଉ ବୋହୂ ବସିଛନ୍ ଏନେ।
କହ, ନୂଆଖାଇର ଜୁହାର କହ। ନୂଆଖାଇ ଜୁହାର କହ। ନୂଆଖାଇ ଜୁହାର।
ଇଟା ମୋର୍ ଅଜା ଏ, ମାନେ ବାପାର ବାପା। ବାକି ଆମେ ବା କହେସୁଁ, ସଭେ ବା କହେସୁନ୍ ବେଲେ ଆମେ ଛୁଆ ବେଲୁନ ବା କହେସୁଁ। ଆଉ ଏଇଟା ମୁଇଁ ତାକେ ଜୁହାର କଲି। ଆଉ କାକି ସିଆଡ଼େ କାଣା କାଣା ଛନାଛୁନି କରୁଛନ୍। ପରେ ଆମେ ଘରକେ ପଲେଇ ଆସିଲୁ ଫେର୍ ହେତ୍କି ଭେଟ ଘାଟ ହେଇ ସାରିଲା ପରେ।
କାହାକେ ଜୁହାର ନି କରିଥିଲେ କେଁ? ଦେଖ, ମୁଇଁ ଆଇଲି ବେଲେ ସୁତା କରସନ୍ ଇକରା ଏନ୍ତା କରା।
ନୂଆଖାଇ ଭେଟ ହେଇ ଆସିଥିଲେ ଆଉ ଏଇଟା ସନ୍ଧ୍ୟା ଦେବାର୍ ଲାଗି ଯାଉଥିଲୁ। ଆଉ ଏଇଟା ସବୁ ନନନ୍ଦ ନା, ଏଇଟା ସବୁ ନନନ୍ଦ ଦିଅର ମାନେ ସବେ ଆମେ ହେନେ ପୂଜାନେ ସନ୍ଧ୍ୟା ଦେବାର୍ ନେ ଥିଲୁ ଆମେ। ଇଏ ଟିକେ ଲଜାସନ୍ ବେଲେ ତାମାନେ ଭିଡ଼ିଓ ଥି ନି ଆସୁଥିଲେ, ତ ଏଟା ହସୁଥିଲୁ ଆମେ ସବେ। ଆଉ ଏଇଟା ଆପଣ ମାନକେ ହାଏ କରୁଛନ୍ ସମସ୍ତେ। ଆଉ ଆଗରେ ଦେଖୁନ୍ ସମସ୍ତେ କେନ୍ତା ନାଚିଛନ୍ ଯେ।